କେମିତି ଅଛ ପିଲାମାନେ? ଭଲ ଅଛ ନା? ଆଜି ଆମେ ଏକ ସୁନ୍ଦର ପାଠଟିଏ ପଢ଼ିବା, ଯାହାର ନାମ ହେଉଛି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ର ଭାଗ 4। ଏହି ଭାଗଟିକୁ ଆଲୋଚନା କରିସାରିବା ପରେ ତୁମେମାନେ ପ୍ଲାଷ୍ଟିକ୍ସ ଓ ପରିବେଶ ଉପରେ ଏହାର ପ୍ରଭାବ ବିଷୟରେ ବର୍ଣ୍ଣନା କରିପାରିବ। ପ୍ଲାଷ୍ଟିକ୍ସ ଜିନିଷର ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା ବର୍ଣ୍ଣନା କରିପାରିବ। ବର୍ତ୍ତମାନ ଆମେ ଜାଣିବା ପ୍ଲାଷ୍ଟିକ୍ସ ଓ ପରିବେଶ ମଧ୍ୟରେ କ'ଣ ପାରସ୍ପରିକ ସମ୍ପର୍କ ରହିଛି। ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ସ ଏକ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଦେଇ ଜୀବଜଗତ ପ୍ରତି ବିପଦ ସୃଷ୍ଟି କଲାଣି। ଏଥିପାଇଁ ଗୋରୁଗାଈଙ୍କ ଠାରୁ ଆରମ୍ଭ କରି ନଦୀ, ହ୍ରଦ ତଥା ସମୁଦ୍ରରେ ବସବାସ କରୁଥିବା ଅନେକ ଜଳଚର ଜୀବ ଅସମୟରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳର ମାଟିରେ ଏବେ ଶହ ଶହ ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ ଆବର୍ଜନା ଦେଖାଦେଉଛି। ସଚେତନତା ଅଭାବରୁ ସାଧାରଣ ଲୋକେ ପ୍ଲାଷ୍ଟିକ୍ ବହୁଳ ଭାବରେ ବ୍ୟବହାର କଲା ପରେ ଏଣେତେଣେ ଫୋପାଡ଼ି ଦେଉଛନ୍ତି। ଏଥିମଧ୍ୟରୁ ଅଧିକ ପ୍ଲାଷ୍ଟିକ୍ ପଦାର୍ଥକୁ ମାଟିରେ ଥିବା ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ତେଣୁ ସେହି ପ୍ଲାଷ୍ଟିକ୍ ଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ କୁହାଯାଏ। ସେହି ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକ ଶହ ଶହ ବର୍ଷ ମାଟିରେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକାକୁ ପ୍ରଦୂଷିତ କରୁଛନ୍ତି। ଏତଦ୍ ବ୍ୟତୀତ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ସେଗୁଡ଼ିକ ଅବରୋଧ କରିଥାନ୍ତି, ଯାହାଫଳରେ ଭୂତଳ ଜଳ ସ୍ତରର ପରିମାଣ କମିବାରେ ମଧ୍ୟ ଏହା ସହାୟକ ହେଉଛି। ଅନ୍ୟପକ୍ଷରେ ସେହି ପ୍ଲାଷ୍ଟିକ୍ସ ଗୁଡ଼ିକୁ ଯଦି ନିଆଁରେ ପୋଡ଼ି ଦିଆଯାଏ, ତେବେ ପ୍ରଚୁର ପରିମାଣର ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣର ଅନ୍ୟତମ କାରଣ ହେଉଛି। ଏତଦ୍ ବ୍ୟତୀତ ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ଯୋଗୁଁ ମୃତ୍ତିକା ମଧ୍ୟ ପ୍ରଦୂଷିତ ହେଉଛି। ତେଣୁ ପ୍ଲାଷ୍ଟିକ୍ ପଦାର୍ଥକୁ ପୋଡ଼ିବା ନିରାପଦ ନୁହେଁ। ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଓ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ବିଷୟରେ ଆସ ଆଲୋଚନା କରିବା। ପିଲାମାନେ, ଏଠି ଏକ ସାରଣୀ ରହିଛି, ଯେଉଁଥିରେ ତୁମେ ଆବର୍ଜନା ଅବକ୍ଷୟ ହେବାର ଅନୁମାନ ସମୟସୀମା ଏବଂ କେଉଁ ଶ୍ରେଣୀଭୁକ୍ତ ଏହା ଆଲୋଚନା କରିବା। ପ୍ରଥମେ ଯିବା ପରିବା ଓ ଫଳ ଚୋପା ଏବଂ ବଳିଯାଇଥିବା ଖାଦ୍ୟ ସାମଗ୍ରୀ। ଏହା 1ରୁ 2 ସପ୍ତାହ ମଧ୍ୟରେ ମାଟିରେ ମିଶିଯାଏ। ତେଣୁ ଏହା ଏକ ଜୈବ ଅବକ୍ଷୟ ଯୋଗ୍ୟ ଆବର୍ଜନା ଅଟେ। କାଗଜ, ଯାହାକି 10ରୁ 30 ଦିନ ମଧ୍ୟରେ ମାଟିରେ ମିଶି ଯାଇଥାଏ, ତେଣୁ ଏ ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ ଆବର୍ଜନା ଅଟେ। କପାସୂତା ବସ୍ତ୍ର 2ରୁ 5 ମାସ ମଧ୍ୟରେ ମାଟିରେ ମିଶିଯାଏ, ତେଣୁ ଏହା ଜୈବ ଅବକ୍ଷୟ ଯୋଗ୍ୟ ଆବର୍ଜନା ଅଟେ। କାଠ 10ରୁ 15 ବର୍ଷ ମଧ୍ୟରେ ତାହା ମାଟିରେ ମିଶିଯାଏ, ତେଣୁ ଏହା ଏକ ଜୈବ ଅବକ୍ଷୟ ଯୋଗ୍ୟ ଆବର୍ଜନା ଅଟେ। ପଶମ ବସ୍ତ୍ର ପ୍ରାୟ 1 ବର୍ଷ ପର୍ଯ୍ୟନ୍ତ ମାଟିରେ ମିଶିନଥାଏ, ତେଣୁ ଏହା ଜୈବ ଅବକ୍ଷୟ ଯୋଗ୍ୟ ଅଟେ। ଟିଣ, ଆଲୁମିନିୟମ ଓ ଅନ୍ୟାନ୍ୟ ଧାତବ ପଦାର୍ଥ 100ରୁ 500 ବର୍ଷ ପରେ ମାଟିରେ ମିଶିଥାଏ, ତେଣୁ ଏହା ଜୈବ ଅବକ୍ଷୟ ଯୋଗ୍ୟ ଅଟେ। କିନ୍ତୁ ପ୍ଲାଷ୍ଟିକ୍ ଜିନିଷ ଅନେକ ବର୍ଷ ଧରି ରହିଥାଏ, ଏହା ଅଜୈବ। ଏହା ପ୍ଲାଷ୍ଟିକ୍ ଜିନିଷ ଅନେକ ବର୍ଷ ଧରି ମାଟିରେ ମିଶିନଥାଏ, ତେଣୁ ଏହା ଜୈବ ଅବକ୍ଷୟ ଅଯୋଗ୍ୟ ଆବର୍ଜନା ଅଟେ। ବର୍ତ୍ତମାନ ଜାଣିବା ପ୍ଲାଷ୍ଟିକ୍ସ ଜିନିଷର ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା। ପ୍ରଥମେ ବଜାରକୁ ସଉଦା କିଣିବା ପାଇଁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା। ପଲିଥିନ୍ ମୁଣିରେ ଜିନିଷ ନ ଦେଇ କାଠ ଠୁଙ୍ଗାରେ ଦେବା ପାଇଁ ଦୋକାନୀଙ୍କୁ କହିବା। ପରିବା କିମ୍ବା ଫଳ ଦୋକାନକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା ଏବଂ ପଲିଥିନ୍ ମୁଣିରେ କିଛି ଆଣିବା ନାହିଁ। ଯଦି ଭଲ ଧରଣର ପଲିଥିନ୍ ବ୍ୟାଗ୍ ଘରେ ଅଛି, ତେବେ ତାକୁ ବାରମ୍ବାର ବ୍ୟବହାର କରିବା। ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ୍ସ ବୋତଲ, ଜାର୍, ଭଙ୍ଗା ଚୌକି, ବାଲ୍ଟି, ବେସିନ୍ ଆଦି ବାହାରେ ନ ଫୋପାଡ଼ି କବାଡ଼ିବାଲାକୁ ବିକ୍ରି କରିଦେବା। ସେହି ଜିନିଷ ଗୁଡ଼ିକ କବାଡ଼ିବାଲା ବଡ଼ ବ୍ୟବସାୟୀଙ୍କୁ ବିକ୍ରି କରିଥାଏ ଏବଂ ବଡ଼ ବ୍ୟବସାୟୀ ସେଗୁଡ଼ିକୁ ପୁନଃଚକ୍ରଣ କାରଖାନାକୁ ପଠାଇଥାନ୍ତି। ସାଧାରଣତଃ କପଡ଼ା ଓ ପୋଷାକ ଦୋକାନୀମାନେ ଅତି ଆକର୍ଷଣୀୟ ପ୍ଲାଷ୍ଟିକ୍ସ ବ୍ୟାଗରେ କିଣିଥିବା ଜିନିଷ ଦେଇଥାନ୍ତି। ଏଭଳି ବ୍ୟାଗ ଘରକୁ ଆଣି ଅଳିଆ ବଢ଼ାଇବା ଅନୁଚିତ। ତେଣୁ ନିଜେ ନେଇଥିବା କନା କିମ୍ବା ଝୋଟ ବ୍ୟାଗରେ କିଣିଥିବା ଲୁଗାପଟା ଆଣିବା। ଲୋଭରେ ପ୍ଲାଷ୍ଟିକ୍ସ ଅଳିଆକୁ ଘରକୁ ଆଣିବା ନାହିଁ। ପ୍ରତ୍ୟେକ ନାଗରିକ କନା କିମ୍ବା ଝୋଟ ବ୍ୟାଗ ଅଭ୍ୟାସ କଲେ ସମୟକ୍ରମେ ପ୍ଲାଷ୍ଟିକ୍ ବ୍ୟାଗର ବ୍ୟବହାର କମିଯିବ। ହୋଟେଲରୁ ଖାଦ୍ୟ ଆଣିଲେ ପତ୍ର ପୁଡ଼ିଆ କିମ୍ବା କାଗଜ ଡବାରେ ଦେବା ପାଇଁ ଦୋକାନୀକୁ କହିବା। ଭାତ, ଡାଲି, ତରକାରୀ ଆଦି ଆଣିବା ପାଇଁ ନିଜର ମିଲ୍ କ୍ୟାରିୟର ନେଇ ହୋଟେଲକୁ ଯିବା। ପ୍ଲାଷ୍ଟିକ୍ସ ବା ମୁଣିରେ ଖାଦ୍ୟ ଆଣିବା ନାହିଁ। ଅଧିକାଂଶ ଲୋକେ ଘରର ପରିବା ଚୋପା ଓ ଅନ୍ୟାନ୍ୟ ଅଳିଆ ପଲିଥିନ୍ ମୁଣିରେ ଭର୍ତ୍ତି କରି ବାହାରେ ଫୋପାଡ଼ିଥାନ୍ତି। ଗାଈ ଗୋରୁ ପରିବା ଚୋପା ସହ ପଲିଥିନ୍ ମୁଣିକୁ ମଧ୍ୟ ଖାଇଦିଅନ୍ତି, ଯାହାଫଳରେ ରୋଗଗ୍ରସ୍ତ ହୁଅନ୍ତି। ଘରର ଅନ୍ୟାନ୍ୟ ଅଳିଆ ପ୍ଲାଷ୍ଟିକ୍ ବାଲ୍ଟି ବା ଟିଣ ନେଇ ମ୍ୟୁନିସିପାଲିଟି କିମ୍ବା ପଞ୍ଚାୟତ ଦ୍ୱାରା ରଖାଯାଇଥିବା ଅଳିଆ ଡବାରେ ପକାଇବା। ପ୍ରାୟ 10ରୁ 12 ବର୍ଷ ପୂର୍ବେ ସଉଦା ଦୋକାନୀ ସବୁ ପ୍ରକାର ସଉଦା କାଗଜ ଠୁଙ୍ଗାରେ ଦେଉଥିଲେ। ଲୋକେ ମଧ୍ୟ ସଉଦା, ପରିବା, ଲୁଗା ଆଦି ଦୋକାନକୁ ଯିବାବେଳେ ସେଥିରେ କନା କିମ୍ବା ଝୋଟ ବ୍ୟାଗ ନେଉଥିଲେ। ଅଧିକାଂଶ ଜିନିଷ ଟିଣ ଡବା ଓ କାଚ ବୋତଲରେ ମିଳୁଥିଲା। ଅତି କମ୍ ସମୟ ମଧ୍ୟରେ ପଲିଥିନ୍ ମୁଣି, ପ୍ଲାଷ୍ଟିକ୍ ପାଉଚ୍, ବୋତଲ ଆଦି ବହୁଳ ମାତ୍ରାରେ ବ୍ୟବହାର କରାଗଲା। ବର୍ତ୍ତମାନ ପ୍ଲାଷ୍ଟିକ୍ ଜନିତ ସମସ୍ୟା। ପୃଥିବୀର ସବୁ ରାଷ୍ଟ୍ର ପ୍ଲାଷ୍ଟିକ୍ସର ବ୍ୟବହାରକୁ ସଙ୍କୁଚିତ କରିବା ଦିଗରେ ଚିନ୍ତିତ। ପରିବେଶ ଓ ଜୀବଜଗତର ସୁରକ୍ଷା ପାଇଁ ପ୍ରତ୍ୟେକ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ସର ବ୍ୟବହାର କମାଇବା ଦିଗରେ ସଚେତନ ହେବା ଓ ଯେତେ ଦୂର ସମ୍ଭବ ଏହାର ବ୍ୟବହାର ସୀମିତ କରିବା ଆବଶ୍ୟକ।